ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ହତ୍ୟାକାରୀ। ପରିସ୍ରା ଯିବା ବାହାନାରେ ଫେରାର ହୋଇଯାଇଛି ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଫେରାର ହୋଇଥିବା ଅଭିଯୁକ୍ତ ହେଉଛି ଟେକଚାନ୍ଦ ବେହେରା। ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି ଯେ ଅଭିଯୁକ୍ତ କେମିତି ମେଡିକାଲରୁ ଚମ୍ପଟ ମାରୁଛି। ସୁନ୍ଦରଗଡ଼ ସଦର ଥାନାରୁ ଏକ ହତ୍ୟାକାଣ୍ଡ ମାମଲାରେ ସେ ଜେଲକୁ ଆସିଥିଲା। ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତକାଲି ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ତେବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ତାକୁ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ବିଳମ୍ବିତ ରାତିରେ ପରିସ୍ରା ଯିବା ବାହାନା କରି ଫେରାର ମାରିଛି ଦୁର୍ଦ୍ଦାନ୍ତ ହତ୍ୟାକାରୀ ଟେକଚାନ୍ଦ ବେହେରା। ଜେଲ୍ କର୍ତ୍ତୃପକ୍ଷ ଖୋଜି ଖୋଜି ନାକେଦମ ହେବା ପରେ ପୁଲିସ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ହତ୍ୟାକାରୀକୁ ଖୋଜି ପାଉନାହାନ୍ତି। ତ ଇଏ ହେଉଛି ସିସିଟିଭି ଚିତ୍ର, ଆପଣ ଦେଖୁଛନ୍ତି ଯାହା ମେଡିକାଲର ଇଏ ଚିତ୍ର ଯେ ସିସିଟିଭିରେ କଏଦ ହୋଇଛି ଅଭିଯୁକ୍ତ ଜଣକ କିଭଳି ଭାବରେ ବାହାନା କରି ସେଠାରୁ ଖସି ଯାଉଛି, ତାର ସ୍ପଷ୍ଟ ଚିତ୍ର ଏଠି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ଯେ ଦୌଡ଼ିକି ପଳାଉଛି, ଚମ୍ପଟ ମାରୁଛି ହତ୍ୟାକାରୀ, ଦୁର୍ଦ୍ଦାନ୍ତ ହତ୍ୟାକାରୀ ଯିଏକି ପୁଲିସକୁ ଚକମା ଦେଇ ଖସି ପଳାଇଛି। ଏ ହେଉଛି ତାର ଚିତ୍ର। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସିସିଟିଭିରେ ସ୍ପଷ୍ଟ ଦିଶୁଛି ଯେ କେମିତି ଯିଏ ରହିଛି ଦୁର୍ଦ୍ଦାନ୍ତ ହତ୍ୟାକାରୀ ସେ ଖସି ପଳାଉଛି, କିନ୍ତୁ ପୁଲିସ ବର୍ତ୍ତମାନ ଯାଏଁ ତା ସମ୍ପର୍କରେ କୌଣସି ଟେର ପାଇପାରୁନି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯୋଉ ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛେ, କିଭଳି ଭାବରେ ଯୋଉ ଟେକଚାନ୍ଦ ବେହେରା ଦୁର୍ଦ୍ଦାନ୍ତ ହତ୍ୟାକାରୀ ଯିଏ ରହିଛି, ସେ କିଭଳି ଭାବରେ ଫେରାର ମାରୁଛି ମେଡିକାଲରୁ। ଓ ଇଏ ଯଦି ଟେକଚାନ୍ଦ ବେହେରା କଥା କହିବା, ତାହେଲେ ଇଏ ସଦର ଥାନା ପୋଲିସ ୟାକୁ ଫରୱାର୍ଡ କରିଥିଲା ଜେଲକୁ ଏବଂ ଜେଲରେ ଇଏ ବିଚାର ବିଭାଗୀୟ ଅନ୍ତେବାସୀ ହିସାବରେ ରହୁଥିଲା ସେଠି। ଆଉ ତାକୁ ଗତକାଲି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାକୁ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ମେଡିକାଲରେ ଯୋଉ ଅବହେଳା ଦେଖା ଦେଇଥିଲା ଜେଲ କର୍ମଚାରୀ ମାନଙ୍କର, ଜେଲ ବିଭାଗର ଅବହେଳା ଯାହା ଦେଖା ଦେଇଥିଲା, ଯୋଉ ହତ୍ୟାକାରୀକୁ ନିଆଯାଇଛି, କିନ୍ତୁ ଜଣେ ମାତ୍ର ସେଠି କର୍ମଚାରୀଙ୍କୁ ଜଗିବାକୁ ଛାଡି ଦିଆଯାଇଥିଲା। ଆଉ ଯେତେବେଳେ ସେ ପରିସ୍ରା କରିବା ବାହାନା କରିକି ଯେତେବେଳେ ବାଥରୁମକୁ ଯାଉଛି, ସେତେବେଳେ ତା ପାଖରେ କୌଣସି ସୁରକ୍ଷା କର୍ମୀ ନାହାନ୍ତି, ଜେଲର କୌଣସି ସୁରକ୍ଷା କର୍ମୀ ନାହାନ୍ତି, ଯାହାର ଫାଇଦା ବର୍ତ୍ତମାନ ହତ୍ୟାକାରୀ ଟେକଚାନ୍ଦ ନେଇଥିଲା ଏବଂ ସେଠୁ ସେ ଫେରାର ମାରିଛି। ଗୋଟିଏ ପଟେ ଯଦି କହିବା ତାହେଲେ ଅବହେଳା ଦେଖାଦେଇଛି ଜେଲ ବିଭାଗର, ଅନ୍ୟପଟେ ଯଦି କହିବା ତାହେଲେ ଖୋଜିବା ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି। ଜେଲ ବିଭାଗର କର୍ମଚାରୀ ଖୋଜୁଛନ୍ତି, ଅନ୍ୟପଟେ ପୋଲିସ ଏବଂ ଡଗ୍ ସ୍କ୍ୱାଡକୁ ମଧ୍ୟ ଏଠି ମୁତୟନ କରାଯାଇଛି। ସେମାନେ ମଧ୍ୟ ଏଇ ଯୋଉ ଅପରାଧୀକୁ ଖୋଜିବା ପାଇଁ ବର୍ତ୍ତମାନ ସବୁଥିରେ ନାକାବନ୍ଦୀ କରିଛନ୍ତି, ରାତି ତମାମ ନାକେଦମ ହେଇଛନ୍ତି, କିନ୍ତୁ କୌଣସି ପତ୍ତା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାରୀର। ଆଉ ଗୋଟିଏ କଥା କହିବା, ହତ୍ୟାକାରୀ ଫେରାର ହେଇଯାଇଛି। ଆଉ ସିସିଟିଭି ଚିତ୍ର ତାହା ହିଁ ବୟାନ କରୁଛି କିଭଳି ଭାବରେ ଜେଲ କର୍ମଚାରୀଙ୍କର ଅବହେଳା ରହିଥିଲା, ଜେଲ ବିଭାଗର କିଭଳି ଅବହେଳା ରହୁଛି। ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେତେବେଳେ ନେଇକି ସେମାନେ ମେଡିକାଲକୁ ଯାଉଛନ୍ତି, ତାଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କିଛି ବି ସେଠି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ଏବଂ ଯାହାର ଫାଇଦା ସିଧାସଳଖ ଭାବରେ ନେଇଛି। ଆପଣ ଦେଖନ୍ତୁ, ବାଥରୁମ ଯେତେବେଳେ ଯାଉଛି ଜଣେ ଅପରାଧୀ, ତା ବେଡରୁ ପାଖାପାଖି 150 ମିଟରରୁ ଅଧିକ ହବ ସେ ବାଥରୁମର ଦୂରତା ଏବଂ ସେ ସେଠୁ ସେ ଏକୁଟିଆ ଯାଉଛି ଆଉ ତାପରେ ସେଇଠୁ ବାଡ଼ ଡେଇକି ଫେରାର ମାରୁଛି। ଏ ଚିତ୍ର ଯାହା ବର୍ତ୍ତମାନ ଯୋଉ ସିସିଟିଭି ଚିତ୍ର ବର୍ତ୍ତମାନ ବୟାନ କରୁଛି, ଏ ଅବହେଳା ପାଇଁ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଆଜି ଫେରାର ମାରିଛି ଆଉ ହତ୍ୟାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗି ନାହିଁ ନା ଜେଲ ବିଭାଗ କର୍ମଚାରୀ ତାକୁ ଖୋଜିକି ବାହାର କରିପାରି ନାହାନ୍ତି। ଇଏ ଯାହା ବଡ ଅପଡେଟ ବର୍ତ୍ତମାନ ରହୁଛି ଏ ଖବରକୁ ନେଇକି।
ନିହାତି ଭାବରେ ଦେବାଶିଷ, ବଡ଼ ଅପଡେଟ୍ ରହୁଛି ଯେ ପୁଲିସ କୌଣସି ଟେର ପାଉନି ଦୁର୍ଦ୍ଦାନ୍ତ ହତ୍ୟାକାରୀର, କିନ୍ତୁ ସିସିଟିଭିରେ ସ୍ପଷ୍ଟ ଜଣାପଡୁଛି ଯେ ସେ ଏକୁଟିଆ ଯାଉଛି ଆଉ କେମିତି ଦୌଡ଼ିକି ପଳାଉଛି। ଆଉ ଏଠି ଆମେ କହିପାରିବା ଯେ କିଭଳି ଭାବରେ ପୁଲିସକୁ ଚକମା ଦେବାରେ ସେ ସଫଳ ହେଇଛି, କିନ୍ତୁ ପୁଲିସ ତାର ଟେର ପାଇପାରୁନି।
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା କୁହାଯାଉଛି, ଯେତେବେଳେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଜେଲରୁ ମେଡିକାଲକୁ ନିଆଯାଉଛି ଏବଂ ସେ ମେଡିକାଲରେ କିଭଳି ଭାବରେ ତାକୁ ସୁରକ୍ଷା ଦେବା କଥା, କିଭଳି ଭାବରେ ତା ପାଖରେ ଯୋଉ ୱାର୍ଡେନ ମାନେ ରହିଛନ୍ତି, ସେମାନେ ଯୋଉ ଦାୟିତ୍ୱରେ ରହିଛନ୍ତି ଜେଲ କର୍ମଚାରୀ, ସେମାନେ ତାକୁ ନେଇକି ସିଧାସଳଖ ଭାବରେ ବାଥରୁମକୁ ଯିବା କଥା। କିନ୍ତୁ ଏଇ ଯୋଉ ଚିତ୍ର ହିଁ ବୟାନ କରୁଛି, ଏ ପାଖରେ କେହି ନାହାନ୍ତି, ଇଏ ଏକୁଟିଆ ଜଣେ ହାର୍ଡକୋର କ୍ରିମିନାଲକୁ ଛାଡି ଦିଆଯାଇଛି ଏବଂ ସେ ସେଠାରୁ ଫେରାର ମାରୁଛି।
ତ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଆଉ ତାକୁ ଏକୁଟିଆ କିଭଳି ଭାବରେ ଛାଡ଼ି ଦିଆଯାଇଛି, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ, ଯୋଉଟା ଦେବାଶିଷ ଆପଣ ବର୍ତ୍ତମାନ ସମୟରେ କହୁଥିଲେ ଯେ ପୁଲିସର ଅବହେଳା ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳୁଛି।
ଇଏ ଗୋଟିଏ ଯୋଉ ଦାୟିତ୍ୱରେ ଅବହେଳାର ଇଏ ଗୋଟେ ପରମ କାରଣ, ସବୁଠାରୁ ବଡ କାରଣ ହେଇଛି ଆଉ ତାହା ସିସିଟିଭି ବର୍ତ୍ତମାନ ବୟାନ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ। ଦେବାଶିଷ କବି ଆମ ପ୍ରତିନିଧି ରହିଥିଲେ ଯେ କଏଦୀ କେମିତି ଚମ୍ପଟ ମାରୁଛି ଆଉ ସିସିଟିଭିରେ ପୁରା ଚିତ୍ର ସ୍ପଷ୍ଟ ଦେଖାଯାଉଛି।